ମାଛଗାଁ କେନାଲରେ ଭାସୁଛି ରାମଚନ୍ଦ୍ରଙ୍କ ମୃତଦେହ, ୩ ଅଭିଯୁକ୍ତ ଅଟକ। ଜଗତସିଂହପୁର ମାଛଗାଁ କେନାଲରେ ଭାସୁଛି ମୃତଦେହ। ମୃତଦେହ ସହ ଏକ ବାଇକ୍ କେନାଲରେ ପଡ଼ିଥିବା ଦେଖିବାକୁ ମିଳିଛି। ଭାସୁଥିବା ମୃତଦେହଟି ବଡ଼ବାଗ ଗାଁ ରାମଚନ୍ଦ୍ରଙ୍କର ବୋଲି ପ୍ରକାଶ କରିଛନ୍ତି ଜଗତସିଂହପୁର ଥାନା ଅଧିକାରୀ ପ୍ରଭାସ ସାହୁ। ଗତ ରବିବାରଠାରୁ ରାମଚନ୍ଦ୍ର ସାହୁ ଭୋଜି କରିବାକୁ ଆସି ନିଖୋଜ ହୋଇଥିବା ନେଇ ଥାନାରେ ପରିବାର ପକ୍ଷରୁ ଅଭିଯୋଗ ହୋଇଥିଲା। ଭୋଜି କରିବାକୁ ଯାଇ ୩ ଦିନ ହେଲା ନିଖୋଜ ଥିଲେ ରାମଚନ୍ଦ୍ର। ସୂଚନା ପାଇ ସଦର ପୋଲିସ ଘଟଣାର ତଦନ୍ତ କରୁଥିବା ବେଳେ ସେପଟେ ଘଟଣାରେ ୩ ଅଭିଯୁକ୍ତ ଅଟକ ରଖାଯାଇଛି। ଅଭିଯୁକ୍ତମାନେ ହେଲେ କେଶବ ବେହେରା, କେଶବଙ୍କ ସ୍ତ୍ରୀ ରୀନା ବେହେରା, ପରଶୁରାମ ବେହେରା। ଏହି ମୃତଦେହଟି ରାମଚନ୍ଦ୍ରଙ୍କର ବୋଲି ହତ୍ୟା କରିଥିବା ଅଭିଯୁକ୍ତ ପରଶୁରାମ ବେହେରା ଘଟଣାସ୍ଥଳରେ ପହଞ୍ଚି ଚିହ୍ନଟ କରିଛି। ଏହି ହତ୍ୟାକାଣ୍ଡରେ ଆଉ କିଏ ଅଛନ୍ତି ପୋଲିସ ତାହାର ତଦନ୍ତ କରୁଛି।
ମୋ ଭାଇ 3 ଦିନ ହେଲା କୁଆଡ଼େ ଗଲେ, ତାର ପତା ବି ପାଉନୁ ଆମେ। ଆଉ ତାକୁ କିଏ ନେଇଛି, କୋଉଠି ରଖିଛି, ଆମେ ବି ଜାଣିନଥିଲୁ। ଯେମିତି ଯାଇଲୁ ଥାନାରେ ଏଫଆଇଆର ଯାଇକି ଦେଲୁ। ଏଫଆଇଆର ଦେଲା ବେଳେ ଥାନା ବାଲା ଯେମିତି କିଛି ନ ଶୁଣିଲେ, ପୁଣି ଯାଇକି 4ଟା ବେଳକୁ ଗଲୁ। 4ଟା ବେଳକୁ ଯାଇକି ଯେମିତି କହିଲା ବେଳକୁ ସେ ପଶୁଆ ନା କିଏ ତା ନାଁ, ସିଏ ଯାଇକି କ'ଣ ତାଙ୍କ ଘରେ ଫିଷ୍ଟି କରିକି ଖାଉଥିଲା ବୋଲି ଆମେ ଖବର ପାଇଲୁ। ସେଇଠି ତାକୁ ମାରି ଦେଇଛନ୍ତି, କୋଉଠି ନେଇକି ଫୋପାଡ଼ିଛନ୍ତି ତ ଚପଲଟା ଯାଇକି ଗାଡ଼ିଆ ଦିହରେ। ସେଇ ତାଙ୍କରି ଏବେ 4 ଜଣ ରୋଷେଇ କରିକି ଖାଉଥିଲେ, ସେ ପଶୁଆ ଆଉ କ'ଣ ତା ନାଁ କେଶବ ଆଉ କିଏ 2 ଜଣ ବାବି ଆଉ ଜଣେ କିଏ, ସେଇମାନେ ରୋଷେଇ କରି ସେଇମାନଙ୍କ ଭିତରୁ ସମସ୍ତେ ଆମେ ଜାଣିଛନ୍ତି ସିଏ ମାରିଛନ୍ତି, ଆଉ ତା ଛଡ଼ା କେହି ନାହିଁ। ଗଣ୍ଡଗୋଳ କଥା ଆମେ କହିପାରିବୁନି କ'ଣ ହେଇଛି, ଆମେ ବି ସେ ବିଷୟରେ କିଛି ଜାଣିନୁ। ଫିଷ୍ଟି ସେ ପ୍ରାୟ କରେନି, ଘରେ ଖାଏ। ସେ କେତେବେଳେ ସାଙ୍ଗମାନଙ୍କ ସହିତ ଫିଷ୍ଟି କରେ, ସବୁବେଳେ ବି କରେନି। ଘରେ ଆସି ଯେଉଁଦିନ ବି ଫିଷ୍ଟି କରିବ କହିକି ଯିବ ବୋଉକୁ ବି, ବୋଉ ମୁଁ ଫିଷ୍ଟି କରୁଛି, ତମେ ତମର ଖାଇଦେବ, ମୁଁ ମୋର ସିଆଡ଼େ ଖାଇବି। ସେ ତ ଯାଇଛି ଯାଇଛି, ଆଉ ତାକୁ ପାଉନୁ କି ପୋଲିସ ବାଲା କିଛି ଆକ୍ସନ ନେଉନାହାନ୍ତି। ଆମ ଭାଇଟାକୁ ଆମେ କେମିତି ଫେରେଇ ପାଇବୁ? ଆପଣଙ୍କୁ ଏତିକି ଅନୁରୋଧ, କେମିତି ତାକୁ ଦିଅନ୍ତୁ, ଆମକୁ ଫେରେଇ ଦିଅନ୍ତୁ।
ମୋତେ କହିକି ଯାଇଛି, ବୋଉଲୋ ଭାଗ ଦାଣ୍ଡରେ ଅରୁଆ ଭାତ ଡାଲମା ହବ, ମୁଁ ଖାଇବି, ତୁ ବାପା ପାଇଁ କ'ଣ କରିବୁ? ମୁଁ ତ କହିଛି, ମୁଁ ତ କିଛି କରିନି। ମୁଁ ଶୋଇଲି, ମୋତେ ନିଦ ନାଗି ଯାଇଛି, 3ଟା ରାତିରେ ଉଠିଛି। ମୁଁ ତା ବାପାକୁ ପଚାରୁଛି, ପୁଅ ଆସିନି ନା ନାହିଁ? ମୋ ତ 3ଟା ରାତିରୁ ମୋ ଧନ ଆସି ତ ନାହିଁ ଲୋ। ମୁଁ ତ ଖୋଜୁଛି, ମୋ ରାତି ଯାକ ଦାଣ୍ଡ ଦୁଆରେ ବସିଛି, ମୋ ଧନ କ'ଣ?
ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, HRTV Odia.